ନିଶ୍ଚୟ ପରିବର୍ତ୍ତନ ହେବ, ଓଡ଼ିଶା ଆମ ଭୋଗରାଇ ଜିତିବ।
ଜନତା ଦଳ ବିକାଶ କରିନାହିଁ।
ଆସିଛି ଆମର ଭାଇ ଆଶିଷ ଭାଇ ନମିନେସନ ଦାଖଲ କରିବେ। ଆଜି ହଜାର ହଜାର କର୍ମୀଙ୍କୁ ନେଇକି ଆମେ ସବୁ ଯାଉଛୁ ନମିନେସନ ଦାଖଲ କରିବା ପାଇଁ। ବହୁତ ଉତ୍ସାହିତ, ବହୁତ ଉତ୍ସାହିତ। ଏବଂ ଆମର ଦେଖିବେ ନିଶ୍ଚୟ ଭୋଗରାଇ ଠାରୁ ଆମ ଓଡ଼ିଶା ତ ନିଶ୍ଚୟ ପରିବର୍ତ୍ତନ ହେବ। 100ରୁ ଉର୍ଦ୍ଧ୍ୱ ସିଟ୍ ଓଡ଼ିଶା ପାଇବ। ତା ସଙ୍ଗେ ସଙ୍ଗେ ଆମ ଭୋଗରାଇର ନିଶ୍ଚୟ ପରିବର୍ତ୍ତନ ହେବ, ଓଡ଼ିଶା ଆମ ଭୋଗରାଇ ଜିତିବ।
ଲୋକଙ୍କ ସମର୍ଥନ ପ୍ରବଳ ମାତ୍ରାରେ ଅଛି। ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଯେଉଁ ଦୀର୍ଘ 25 ବର୍ଷ ଧରିକି ବିଜେଡ଼ି ଦଳ ଶାସନ କରି ଆସୁଛି, ବିକାଶ ନାହିଁ, ବିକାଶ ନାଁରେ ପ୍ରତାରଣା ଅଛି। ଏବଂ ପାଣି ନିଷ୍କାସନଠୁ ଆରମ୍ଭ ସ୍କୁଲ, କଲେଜ, ଡାକ୍ତରଖାନାରେ ଆମର ଡାକ୍ତର ବି ନାହାନ୍ତି, ସ୍କୁଲରେ ଟିଚର ନାହାନ୍ତି। ପାଣି ନିଷ୍କାସନ ପ୍ରମୁଖ ସମସ୍ୟା। ନିଷ୍କାସନ ଆଜି 25 ବର୍ଷ ନିଷ୍କାସନ ହେଇପାରିଲାନି। ବିଦ୍ୟୁତ ଯେଉଁ 3 ବର୍ଷ ହେଲା ଯେଉଁ ଲୁଟତରା ଚଲେଇଛନ୍ତି, ସାଧାରଣ ଜନସାଧାରଣଙ୍କ ଉପରେ ଜୁଲୁମ ଚଲେଇଛନ୍ତି, ସେଟା ଅଛି। ବିଭିନ୍ନ ସମସ୍ୟା ଅଛି। ବିକାଶ 25 ବର୍ଷ ଭିତରେ ବିଜୁ ଜନତା ଦଳ ବିକାଶ କରିନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ।